ନମସ୍କାର। ରାଜ୍ୟ ରାଜନୀତିରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିଗତ କିଛି ଦିନ ହେଲାଣି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା, କାରଣ ସେ ବର୍ତ୍ତମାନ ବିଜେଡ଼ିରେ ନାହାନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିପାରନ୍ତି ଏବଂ ସେ ଇଚ୍ଛୁକ ଅଛନ୍ତି, ଏ କଥାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ବାସ୍ତବରେ ସୌମ୍ୟରଞ୍ଜନ ପଟ୍ଟନାୟକ କେଉଁ ଆସନରୁ ନିର୍ବାଚନ ଲଢ଼ିବେ, କେଉଁ ଦଳର ଟିକଟରେ ବା ବ୍ୟାନରରେ ନିର୍ବାଚନ ଲଢ଼ିବେ, ଏ କଥା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆମେ ଦେଖିଛେ, ଯେହେତୁ ସେ ବିଜେଡ଼ିରେ ଥିଲେ, ଅର୍ଥାତ୍ 2019ରେ ବିଜେଡ଼ି ଟିକଟରେ ସେ ଖଣ୍ଡପଡ଼ାରୁ ନିର୍ବାଚିତ ହୋଇଥିଲେ, ତେଣୁ ଅନୁମାନ କରାଯାଉଥିଲା ବର୍ତ୍ତମାନ ସେ ବିଜେଡ଼ି ବାହାରେ ଥିଲେ ମଧ୍ୟ ବିଜେଡ଼ି ସହିତ ଯୋଗାଯୋଗରେ ଅଛନ୍ତି। ଖଣ୍ଡପଡ଼ା ଆସନରେ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ପ୍ରାର୍ଥୀ ଦେଇନାହିଁ, ତେଣୁ ଚର୍ଚ୍ଚା ହେଲା କି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିକୁ ଆସିପାରନ୍ତି ଏବଂ ବିଜେଡ଼ି ଟିକଟରେ ପୁଣି ଥରେ ଖଣ୍ଡପଡ଼ା ଆସନରେ ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ଅକସ୍ମାତ ଏହି ଆକଳନ ବା ଏହି ଚର୍ଚ୍ଚା ବର୍ତ୍ତମାନ ଆଉ ଏକ ଦିଗକୁ ଯାଉଛି। ଅର୍ଥାତ୍ ଆଜିର ଅଗ୍ରଗତି ହେଉଛି ଅମିତ ଶାହ ସୁବର୍ଣ୍ଣପୁର ଆସୁଛନ୍ତି, ପଶ୍ଚିମ ଓଡ଼ିଶାରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ଏବଂ ସୁବର୍ଣ୍ଣପୁର କାର୍ଯ୍ୟକ୍ରମ ସାରିବା ପରେ ଅମିତ ଶାହ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରେ ମଧ୍ୟ ଦଳୀୟ ନେତାଙ୍କ ସହିତ ତାଙ୍କର ଆଲୋଚନା ରହିଛି, କିଛି ନିର୍ଦ୍ଦେଶ ଦେଇପାରନ୍ତି, କିଛି ରଣନୀତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ଗୋଟିଏ ପଟେ ଆଜି ଅମିତ ଶାହ ଓଡ଼ିଶା ଆସିଛନ୍ତି ଏବଂ ଏପଟେ ଚର୍ଚ୍ଚା ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏକଥା ଚର୍ଚ୍ଚା ହେଉଛି କି ଅମିତ ଶାହଙ୍କ ଉପସ୍ଥିତିରେ, ଅର୍ଥାତ୍ ଭୁବନେଶ୍ୱରରେ ସୌମ୍ୟରଞ୍ଜନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ତା ପୂର୍ବରୁ ଅମିତ ଶାହଙ୍କ ସହିତ ତାଙ୍କର କିଛି କଥାବାର୍ତ୍ତା ହୋଇପାରେ। ତେଣୁ ବର୍ତ୍ତମାନ ଚର୍ଚ୍ଚା କି ଭାରତୀୟ ଜନତା ପାର୍ଟିକୁ ସୌମ୍ୟରଞ୍ଜନ ପଟ୍ଟନାୟକ କାହିଁକି ଆସିବେ, କାହିଁକି ଏ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାର ଆଧାର ସବୁ କ'ଣ, ବାସ୍ତବରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିକୁ ଆସିବେ କି? ଏ ଚର୍ଚ୍ଚାକୁ ଯେତେବେଳେ ଆମେ ବିଶ୍ଳେଷଣ କରୁଛୁ ଏବଂ ବୁଝିବା ପାଇଁ ଚେଷ୍ଟା କରୁଛୁ, ତାର ତିନିଟି ପ୍ରମୁଖ ବର୍ତ୍ତମାନ କାରଣ ସାମ୍ନାକୁ ଆସୁଛି। ପ୍ରଥମ କାରଣ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ଥିଲେ, ଅର୍ଥାତ୍ ଯେତେବେଳେ କୁହାଯାଏ କି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ କୌଣସି ପ୍ରକାର ଖାତା ଖତିଆନ ନଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ପାଇଁ ନେତୃତ୍ୱ ନେଉଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। କିନ୍ତୁ ସମୟ ପରିବର୍ତ୍ତନ ହେଲା, ରାଜ୍ୟରେ କଂଗ୍ରେସର ଆହୁରି ଉତ୍ଥାନ ହେଲା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସକୁ ଗଲେ, କଂଗ୍ରେସ ଟିକଟରେ ନିର୍ବାଚିତ ମଧ୍ୟ ସେ ହେଲେ। ତେଣୁ ବର୍ତ୍ତମାନ ଏକଥା କୁହାଯାଉଛି କି ଅମିତ ଶାହଙ୍କ ଉପସ୍ଥିତିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ତାର ପ୍ରମୁଖ କାରଣ ଭିତରୁ ପ୍ରଥମ କାରଣ, ଯେମିତି ମୁଁ କହୁଥିଲି କି ଭାରତୀୟ ଜନତା ପାର୍ଟିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏକଦା ଥିଲେ, ଅର୍ଥାତ୍ ଓଡ଼ିଶା ଶାଖା ପାଇଁ କାର୍ଯ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟି ଛାଡ଼ି କଂଗ୍ରେସ ଟିକଟରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ସେ ନିର୍ବାଚିତ ମଧ୍ୟ ହୋଇଥିଲେ। ତେଣୁ ଗୋଟିଏ ଦଳ ସହିତ ବା ଗୋଟିଏ ଆଦର୍ଶ, ଗୋଟିଏ ବିଚାରଧାରା ସହିତ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଏକଦା ରହିଥିଲେ, ସେ ଆଦର୍ଶ ବା ସେ ବିଚାରଧାରାକୁ ପୁଣି ଥରେ ସେ ଫେରିପାରନ୍ତି, ଏଥିପାଇଁ କୌଣସି ପ୍ରକାର ବାଧକ ନାହିଁ ବା କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ତେଣୁ ଏ ହେଉଛି ପ୍ରଥମ କାରଣ କି ଯେହେତୁ ବିଜେପିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏକଦା ଥିଲେ ଏବଂ ପୁଣି ଥରେ ସେ ଭାରତୀୟ ଜନତା ପାର୍ଟିକୁ ଫେରିପାରନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିକୁ ଆସିବା ବା ବିଜେପିରେ ଯୋଗଦାନ କରି ଦଳୀୟ ଟିକଟରେ ନିର୍ବାଚନ ଲଢ଼ିବା, ତାର ଆଉ ଏକ କାରଣ ହେଉଛି ଅମିତ ଶାହଙ୍କୁ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦିଲ୍ଲୀରେ ସାକ୍ଷାତ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସେତେବେଳେ ମଧ୍ୟ ରାଜ୍ୟରେ ଚର୍ଚ୍ଚା ହୋଇଥିଲା କି ସୌମ୍ୟରଞ୍ଜନ ପଟ୍ଟନାୟକ ଅତି ନିକଟରେ ବିଜେପିରେ ଯୋଗ ଦେବେ ଏବଂ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବେ, କିନ୍ତୁ ସମୟ ଗଡ଼ିବା ସହିତ ତାହା ସ୍ପଷ୍ଟ ହୋଇପାରିନଥିଲା। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଅମିତ ଶାହଙ୍କୁ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ସାକ୍ଷାତ କରିଥିଲେ, ସେ ସମୟରେ ଯାହା ସବୁ ଆଲୋଚନା ହୋଇଥିଲା ବା କଥା ହୋଇଥିଲା, ବର୍ତ୍ତମାନ ସେ କଥା ପୂରଣ ହେବ। ଅର୍ଥାତ୍ ଅମିତ ଶାହ ମଧ୍ୟ ଓଡ଼ିଶା ଆସୁଛନ୍ତି, ଅମିତ ଶାହଙ୍କ ଉପସ୍ଥିତିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବେ। ତେଣୁ ଏ ହେଉଛି ଦ୍ୱିତୀୟ କାରଣ କି ଯେହେତୁ ପୂର୍ବରୁ ସେ ଅମିତ ଶାହଙ୍କୁ ସାକ୍ଷାତ କରିଥିଲେ, ଆଲୋଚନା କରିଥିଲେ ଏବଂ ପୁନର୍ବାର ଅମିତ ଶାହ ବର୍ତ୍ତମାନ ଓଡ଼ିଶା ଆସୁଛନ୍ତି ଏବଂ ସେହି ସମୟରେ ହିଁ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ସେହିଭଳି ତୃତୀୟ କାରଣ ହେଉଛି ନିର୍ବାଚନ ଲଢ଼ିବା ପାଇଁ ଚାହାନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଅର୍ଥାତ୍ ପ୍ରତ୍ୟକ୍ଷ ରାଜନୀତିରେ ସେ ରହିବା ପାଇଁ ଚାହାନ୍ତି। 2019ରେ ବିଜୟ ଲାଭ କରିଥିଲେ, କିନ୍ତୁ 24ରେ କେଉଁ ଦଳରୁ ବା କେଉଁ ଆସନରୁ ନିର୍ବାଚନ ଲଢ଼ିବେ ଏହା ସ୍ପଷ୍ଟ ନୁହେଁ। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛୁକ ଏବଂ ନିର୍ବାଚନ ଲଢ଼ିଲେ ସେ ବିଜୟ ସମ୍ଭାବନା ଦେଖୁଥିବା ଆସନ ବାଛିପାରନ୍ତି। ତେଣୁ ଯଦି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ନିଜର ବିଜୟ ସମ୍ଭାବନା ଦେଖୁଛନ୍ତି, ତାହେଲେ ସେ ଆସନ କ'ଣ ହୋଇପାରେ? ଏବଂ ବର୍ତ୍ତମାନ ଘସିପୁରା ଆସନକୁ ନେଇ ଚର୍ଚ୍ଚା ସମୀକରଣ ଭିତରେ ବସୁଛି ଘସିପୁରା ଆସନ, କାରଣ ଘସିପୁରା ଆସନ 2019ରେ ଏ ଜାଗାରୁ ନିରଞ୍ଜନ ପଟ୍ଟନାୟକ, ଅର୍ଥାତ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭାଇ ନିର୍ବାଚନ ଲଢ଼ିଥିଲେ, ବଦ୍ରି ପାତ୍ରଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ବଦ୍ରି ପାତ୍ରଙ୍କ ସହିତ ପ୍ରତିଦ୍ୱନ୍ଦିତା କରି 54,128 ଖଣ୍ଡ ଭୋଟ ପାଇଥିଲେ ନିରଞ୍ଜନ ପଟ୍ଟନାୟକ। ଏବଂ ଘସିପୁରା ହେଉଛି ପଟ୍ଟନାୟକ ପରିବାରଙ୍କ ଘର, ଅର୍ଥାତ୍ ନିରଞ୍ଜନ ପଟ୍ଟନାୟକଙ୍କ ଜନ୍ମମାଟି ବା ତାଙ୍କର ଜନ୍ମସ୍ଥାନ ସେ ଅଞ୍ଚଳ। ତେଣୁ ଘସିପୁରାରେ ଯେଉଁ ଭୋଟରମାନେ ଅଛନ୍ତି, ସର୍ବଦା ସେମାନେ ପଟ୍ଟନାୟକ ପରିବାର ଅର୍ଥାତ୍ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ମଧ୍ୟ ରହି ଆସୁଥିଲେ ଏବଂ ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ନ୍ତି, ତାଙ୍କ ସହିତ ମଧ୍ୟ ସେମାନେ ରହିବେ, ଏହି ଆଶା ଏବଂ ବିଶ୍ୱାସ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କାରଣ ବଦ୍ରି ପାତ୍ର 2019ରେ ବିଜୟ ଲାଭ କରିଥିଲେ ସତ, କିନ୍ତୁ ବା ନିରଞ୍ଜନ ପଟ୍ଟନାୟକ ସେ ଆସନରେ ବହୁତ ଭଲ ଭୋଟ ପାଇଥିଲେ ଏବଂ ଚଳିତ ଥର ଘସିପୁରା ଆସନରେ ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ଲଢ଼ୁନାହାନ୍ତି ବା ବରଂ ଭଣ୍ଡାରୀ ପୋଖରୀକୁ ସେ ଫେରି ଆସିଛନ୍ତି। ଅର୍ଥାତ୍ ଭଣ୍ଡାରୀ ପୋଖରୀ ଆସନରୁ ନିରଞ୍ଜନ ପଟ୍ଟନାୟକ ପ୍ରତିଦ୍ୱନ୍ଦିତା କରିବେ। ଅର୍ଥାତ୍ ଘସିପୁରା ଆସନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଖାଲି ଅଛି ଏବଂ ଭାରତୀୟ ଜନତା ପାର୍ଟିରେ ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦାନ କରନ୍ତି, ତାହେଲେ ସେ ଘସିପୁରା ଆସନକୁ ପସନ୍ଦ କରିବେ। ତାର କାରଣ ହେଉଛି ଏଠୁ 2019ରେ ମଧ୍ୟ ନିରଞ୍ଜନ ପଟ୍ଟନାୟକ ଅଧିକ ଭୋଟ ପାଇଥିଲେ ଏବଂ ପଟ୍ଟନାୟକ ପରିବାରର ଏକ ଭୋଟ ରହିଛି। ବିଜେପି ଗୋଟିଏ ପଟେ ଘସିପୁରା ପାଇଁ ପ୍ରାର୍ଥୀ ଦେଇନି, ଦ୍ୱିତୀୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ପସନ୍ଦ କରିବେ କି ଘସିପୁରାରେ ଯେହେତୁ ତାଙ୍କର ଗୋଟେ ସଂଗଠନ ରହିଛି, ତାଙ୍କର ପାରିବାରିକ ସମ୍ପର୍କ ରହିଛି, ତାର ସେ ଫାଇଦା ନେବା ପାଇଁ। ତେଣୁ ବର୍ତ୍ତମାନ ସମୟରେ ଅନୁମାନ କରାଯାଇପାରେ କି ଏଇ ତିନିଟି ପ୍ରମୁଖ କାରଣ ପାଇଁ ହୁଏତ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ କେବଳ ଗୋଟିଏ ଚର୍ଚ୍ଚା, ନା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପକ୍ଷରୁ ଏ ସମ୍ପର୍କରେ କିଛି କୁହାଯାଇଛି ନା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ସମ୍ପର୍କରେ କିଛି କୁହାଯାଇଛି। କିନ୍ତୁ ବର୍ତ୍ତମାନ ସମୟର ଅଗ୍ରଗତି, ରାଜନୈତିକ ପରିବେଶ ବା ମାହୋଲ ଏସବୁକୁ ଅନୁମାନ କଲେ କୁହାଯାଇପାରେ କି ବିଜେଡ଼ି ସହିତ ନୁହେଁ ବରଂ ଭାରତୀୟ ଜନତା ପାର୍ଟି ସହିତ ଆଲୋଚନା କରି ବିଜେପି ଟିକଟରେ ନିର୍ବାଚନ ଲଢ଼ିପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କିନ୍ତୁ ବାସ୍ତବରେ ସମୟ ସ୍ପଷ୍ଟ କରିବ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ହେଉଛି, ସତରେ ସେ ବିଜେପିକୁ ଫେରୁଛନ୍ତି କି, ବିଜେପି ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଉଛି କି, ଯଦି ନିର୍ବାଚନ ଲଢ଼ନ୍ତି ତାହେଲେ ସେଇ ଆସନ ଘସିପୁରା ଆସନ ହେବ କି, ତାକୁ ନେଇ କଳ୍ପନା ଜଳ୍ପନା ତ ଲାଗି ରହିଛି। କିନ୍ତୁ ଆଶା କରାଯାଇପାରେ ଦିନେ ଦୁଇ ଦିନ ଭିତରେ ଏ ସମ୍ପର୍କରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯାଇପାରେ।